ରାୟଗଡ଼ାରେ ଅଣାୟତ୍ତ ହେଉଛି କରୋନା। ଗତ 10 ଦିନ ଧରି ଲଗାତାର ରେଡ୍ ଜୋନ୍ରେ ସାମିଲ ହେଉଛି ଜିଲ୍ଲା। ତେବେ ପଡ଼ୋଶୀ ଆନ୍ଧ୍ରରେ ଦେଖାଦେଇଥିବା ଏପି ଷ୍ଟ୍ରେନ୍କୁ ନେଇ ଚିନ୍ତା ରହିଛି। ଚିନ୍ତାରେ ବର୍ତ୍ତମାନ ପ୍ରଶାସନ ଏବଂ ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ 14ଟି ରାସ୍ତାକୁ ପ୍ରଶାସନ ସିଲ୍ କରିଛି। ଜିଲ୍ଲାରେ କିଭଳି ରହିଛି ସ୍ଥିତି, ଏନେଇ ସାନ୍ଧୁବାଡ଼ି ଚେକପୋଷ୍ଟ ନିକଟରୁ ଅଧିକ ସୂଚନା ଦେଉଛନ୍ତି ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଗତ କିଛି ଦିନ ଧରି ରେଡ୍ ଜୋନ୍ରେ ସାମିଲ ହୋଇଥିବା ରାୟଗଡ଼ା ଜିଲ୍ଲାକୁ ବର୍ତ୍ତମାନ ଏପି ଷ୍ଟ୍ରେନ୍ ଚିନ୍ତା ବଢ଼ାଇଛି। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ଆନ୍ଧ୍ରପ୍ରଦେଶ ସମସ୍ତ 14 ଗୋଟି ରାସ୍ତାରେ ନାକା ଲଗାଯାଇଛି ଏବଂ କହିବାକୁ ଗଲେ ଗୋଟେ ପ୍ରକାର ସୀମାକୁ ସିଲ୍ କରିଦିଆଯାଇଛି। ଦିନ ରାତି 24 ଘଣ୍ଟା ପୋଲିସ ପ୍ରଶାସନ ଏଠି ପହରା ଦେଉଛନ୍ତି। ଆପଣଙ୍କୁ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଦେଖାଇବେ ଏଇଠି ଯେମିତି ପୋଲିସ ଏଇଠି ଟେଣ୍ଟ ମାରି ପୁରା 24 ଘଣ୍ଟା କାଳ ଏଠାରେ ରହୁଛନ୍ତି ଏବଂ ଯେମିତି ଦେଖୁଛନ୍ତି ରାସ୍ତା ଉପରେ ସେମାନେ ପହରା ଦେଉଛନ୍ତି। କାହାରିକୁ ମଧ୍ୟ ଏଠାରେ ଯିବା ପାଇଁ ଦିଆଯାଉ ନାହିଁ, କାରଣ ଆନ୍ଧ୍ରପ୍ରଦେଶରୁ ଆସୁଥିବା ଲୋକ ନିଶ୍ଚିତ ଭାବରେ ସଂକ୍ରମଣ ଅଭିବୃଦ୍ଧି ହେବ। ଏହି ଆଶଙ୍କାକୁ ଦୃଷ୍ଟିରେ ରଖି ଏଠାରେ 24 ଘଣ୍ଟା ପହରା ଦିଆଯାଉଛି। ଆମ ସହିତ ଅଛନ୍ତି କିଛି ପୋଲିସ ଅଧିକାରୀ।
ସାର୍, ଏଇଠି ଆମେ 24 ଘଣ୍ଟା ପାଇଁ ମୁତୟନ ହେଇଛୁ। ଟୋଟାଲି ଆମେ ଆନ୍ଧ୍ରାରୁ କୌଣସି ବ୍ୟକ୍ତିକି ନା ଓଡ଼ିଶା ଛାଡ଼ୁଛୁ କିମ୍ବା ଓଡ଼ିଶାର କୌଣସି ବ୍ୟକ୍ତିକି ଆମେ ଆନ୍ଧ୍ରା ଛାଡ଼ୁଛୁ। କାହାକୁ ଏଠି ପୁରା 24 ଘଣ୍ଟା ସିଲ୍ ହେଇକି ଏଠି ରହୁଛୁ ଏଠି।
ସାର୍, ଏଠି ତ କାହାକୁ ତ ଛଡ଼ା ହେଉନି, 24 ଘଣ୍ଟା ତ ରହୁଛୁ। ନାଇଁ, ମାନେ ଆନ୍ଧ୍ର ଲୋକ ଓଡ଼ିଶା ନାହିଁ କି ଓଡ଼ିଶା ଲୋକ ଆନ୍ଧ୍ରା ନାହିଁ।
କ'ଣ ସବୁ ନିର୍ଦ୍ଦେଶ ଦିଆଯାଇଛି ଆପଣଙ୍କୁ?
ନିର୍ଦ୍ଦେଶ ମାନେ ଏଇଠି ଜଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ସାର୍, ସିଆଡ଼େ ଲୋକଙ୍କୁ ଇଆଡ଼େ ଛାଡ଼ ନାହିଁ, ଇଆଡ଼େ ଲୋକଙ୍କୁ ସିଆଡ଼େ ଛାଡ଼ ନାହିଁ ବୋଲିକି।
ସାର୍, ଏଠି ତ 24 ଘଣ୍ଟା ପାଇଁ ମୁତୟନ ହେବା ପାଇଁ ବୋଲିକରି କୁହାହେଇଛି। ଆମେ ଯେମିତି ଆଗ ଆମ ସାର୍ ବି କହିଲେ, ଆଗ ଇଏ ଓଡ଼ିଶାରୁ ଆନ୍ଧ୍ରାକୁ ଯିବାକୁ ଦିଆହେଉନି କି ଆନ୍ଧ୍ର ଲୋକକୁ ଓଡ଼ିଶାକୁ ଯିବାକୁ ଦିଆହେଉନି। ଗୋଟେ ମାତ୍ର ରାସ୍ତା ଆମର କେରଳା ଇଏ ଗେଟ୍ ଆଡ଼ରୁ ଯିବା ଆସିବା କରୁଛନ୍ତି। ସେଥିରେ ଗଲାବେଳକୁ ଇନ୍ ହେଉଛି, ଆସିଲା ବେଳକୁ ମଧ୍ୟ ଇନ୍ କରିକରି ଯିବା ଆସିବା କରୁଛନ୍ତି। ଆଉ ଏଇ ରାସ୍ତାରେ କୌଣସି ଲୋକକୁ ଯିବା ଆସିବା କରା ଗାଡ଼ି ମଟର, କୌଣସି ଗାଡ଼ି ମଟର ଯିବାକୁ ଦିଆଯାଉନି।
ସାର୍, ଏଇଠି ମାନେ ଟୋଟାଲି ସିଲ୍ ହେଇଛି। ଆନ୍ଧ୍ର ଲୋକ କୌଣସି ଭାବେ ପଶି ପାରୁନାହାନ୍ତି କି ଓଡ଼ିଶା ଲୋକ ବି ବାହାର ଯାଇପାରୁନାହାନ୍ତି। କମ୍ପ୍ଲିଟଲି ବ୍ୟାରିକେଡ଼ ଲଗାଇଛି ଏଇଠି। ଆଉ ଲୋକମାନେ ବି କୋଅପରେଟ୍ କରୁଛନ୍ତି, ବୁଝୁଛନ୍ତି ଆଉ ସମ୍ପୂର୍ଣ୍ଣ ସହଯୋଗ ବି କରୁଛନ୍ତି।
ସେ ଯେମିତି କହୁଥିଲେ, ଲୋକଙ୍କ ଭିତରେ କିଛି ଜନସଚେତନତା ଆସିଛି ଏବଂ ଲୋକମାନେ ମଧ୍ୟ ଏଇ ଯେଉଁ ଚେକପୋଷ୍ଟକୁ ସହଯୋଗ କରୁଛନ୍ତି, ଯେଉଁ ଚେକପୋଷ୍ଟରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ସହଯୋଗ କରୁଛନ୍ତି। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ସିନ୍ଧୁବାଡ଼ି ଗାଁରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।